ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କଥା କହି ରଖୁଛି। ଏ ଭିଡ଼ିଓରେ ଦେଖାଯାଇଥିବା ସ୍ଥାନ, କାଳ, ପାତ୍ର ସବୁ କାଳ୍ପନିକ ଏବଂ ଏହା ଏକ ଶୁଦ୍ଧ ପାରିବାରିକ କମେଡ଼ି। ତେଣୁ ଏହାକୁ ଆପଣମାନେ ଫୁଲ୍ ଫ୍ୟାମିଲି ସହିତ ବସିକି ଦେଖିପାରିବେ। ଧନ୍ୟବାଦ। ତେବେ ଚାଲନ୍ତୁ, ଆମ ପାତ୍ରମାନଙ୍କ ସହିତ ଟିକେ ପରିଚିତ ହୋଇଯିବା। ଇଏ ହେଲେ ସୁମଧୁର ଶର୍ମା ବାବୁ, ପ୍ରଭୁ ଭକ୍ତ, ଆଉ ଜୀବନରେ କେବେ ଆମିଷ ଖାଇବା କ'ଣ, ଛୁଇଁ ବି ନାହାନ୍ତି। ଇଏ ହେଲା କୁଲୁ, ସୁମଧୁର ବାବୁଙ୍କ ଘରେ ଭଡ଼ା ରହୁଛି। ଏ ମହାଶୟ ହେଲେ ଘଣ୍ଟି ନନା, ସୁମଧୁର ବାବୁଙ୍କ କୂଳଗୁରୁ ଆଉ ଜଣେ ବଡ଼ ପଣ୍ଡିତ, ଏମିତି ସେ ନିଜେ ନିଜକୁ କୁହନ୍ତି। ହେ ପ୍ରଭୁ, ଆପଣଙ୍କ ଦୟାରୁ ମୋର ଦୌଲତ, ଶୋହରତ, ଇଜ୍ଜତ और ମା ବି ହେ। ଏମିତି ପ୍ରଭୁ କୃପା ବନେଇକି ରଖିଥିବ। ହେଲେ ପ୍ରଭୁ, ଏ ଦୁନିଆରେ ଯେଉଁ ଲୋକମାନେ ଆଇଁଷ ଖାଉଛନ୍ତି, ମୋତେ ତାଙ୍କୁ ଦେଖିଲେ ଟିକେ ଚିଡ଼ି ମାଡ଼େ। ମୋତେ ଲାଗେ ଯେ ସେ ବହୁତ ପାପ କରୁଛନ୍ତି। ମୋତେ ଭଲ ଲାଗେନି, ଆଉ ମୁଁ ସିଓର ଯେ ଆପଣଙ୍କୁ ବି ଭଲ ଲାଗୁନଥିବ। କାହିଁକି ଜୀବ ହତ୍ୟା କରିବେ? କାହିଁକି କେଉଁ ଜୀବକୁ ମାରିକି ନିରୀହ ଜୀବକୁ ଖାଇବେ କହିଲେ? ହେଲେ ପ୍ରଭୁ, ଏମିତି କିଛି ଗୋଟେ କରନ୍ତୁ ଯେମିତି ଏ ଦୁନିଆରେ କେହି ଆଜିଠୁ ଆଇଁଷ ଖାଇବେନି, ସବୁ ନିରାମିଷାଶୀ ହେଇଯିବେ, ମାନେ ଆମିଷ ସେବନ ହିଁ କେହି କରିବେନି। ପ୍ଲିଜ୍ ପ୍ରଭୁ, କିଛି ଗୋଟେ କରନ୍ତୁ। ଦୁନିଆକୁ ସୁଧୁରିବାକୁ ପଡ଼ିବ, ନହେଲେ ଦେଖୁନାହାନ୍ତି କରୋନା କେମିତି ଆସିଲା। ଆଉ କେମିତି ଆସିଲା କହୁନାହାନ୍ତି? ଏ ଚାଇନିଜ ମାନେ ସିନା ବାଦୁଡ଼ି ଇଆଡ଼ୁ ସିଆଡ଼ୁ ସାପ ମାପ ଖାଇଲା ବେଳକୁ କରୋନା ହେଲା, ନହେଲେ କରୋନା କାହିଁକି ହେଇଥାନ୍ତା? ନାଇଁ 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 ପ୍ରଭୁ, ଏମିତି କିଛି ଗୋଟେ କରନ୍ତୁ ଯେମିତି ଆମ ଦେଶରେ କ'ଣ, ପୁରା ପୃଥିବୀରେ କି ଆଇଁଷ କେହି ଖାଆନ୍ତେନି। ହଉ ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ। ଏ ହେ, ଆଇଁଷିଆ ଗନ୍ଧ କୋଉଠୁ ଆସୁଛି? କୁଆଡ଼େ ଆଉଛି? ଛି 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 ଛି, କି ଗନ୍ଧ! ନା, ନାଇଁ ତ, କୋଉଠୁ ଆସୁଛି ବେ? ଛି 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 ଛି। ସକାଳୁ ସକାଳୁ ମୁଡ୍ ଅଫ୍ କରିଦେଲା ଏ ଗନ୍ଧ। କାଇଁ ଏଠୁ ଏ ଘରୁ ନା, କୋଉଠୁ ଆସୁଛି ବେ ଗନ୍ଧ? କମଳା, ଏ କମଳା, ଇଆଡ଼େ ଆଇଲ।
ହଁ, ଯାଉଛି ଯାଉଛି।
ଇଏ ହେଲେ କମଳା ମ୍ୟାଡାମ, ସୁମଦ୍ର ବାବୁଙ୍କ ଏକମାତ୍ର ସ୍ତ୍ରୀ। ଆପଣମାନେ ଭାବୁଥିବେ ମୁଁ ୟାଙ୍କ ଇଣ୍ଟ୍ରୋ ଫାଷ୍ଟ କାହିଁ ଦେଲିନି। ଇଏ ହେଲେ ଆମ କାହାଣୀର ଜଣେ ଆଡ଼ିସନାଲ କ୍ୟାରେକ୍ଟର। ୟାଙ୍କୁ ସ୍କ୍ରିପ୍ଟ ଲେଖା ହେଲା ବେଳେ ହିଁ ତିଆରି କରାଗଲା, ତ ମଝିରେ ଇଣ୍ଟ୍ରୋଟା ଦେଇଦେଲି। ଆଉ ଆଇଲ ଆଇଲ, ଇଆଡ଼େ ଆସ।
କାହିଁ ଚିଲଉଛ ମ? କାହିଁ ଚିଲଉଛ ମ?
ଆରେ ଟିକେ ଶୁଙ୍ଘିଲ, କ'ଣ ଗୋଟେ ଗନ୍ଧଉନି?
କଣଟା?
ଆରେ ଆଇଁଷ ଗନ୍ଧ କୁଆଡ଼େ ଆଉଛି, ଟିକେ ଶୁଙ୍ଘୁନ।
ଆରେ ଇଏ ଗନ୍ଧ ନୁହଁ, ଶୁଖୁଆ ବାସ୍ନା। ସେ ଆମ ଘରେ ଯୋଉ ଭଡା ରହୁଛି କୁଲୁ, ସେଇ ଭାଜୁଛି। ଯୋଉ ଦିନଠୁ ମୁଁ ବାହାହେଇକି ଆସିଲିନି, ମାଛ ମାଂସ ତ ଛାଡ, ଶୁଖୁଆ ବାସ୍ନା ବି ଟିକେ ହେଲାନି। ଏଇ ଯା ବାସ୍ନାର କାମ ଚଳେଇ ପଡୁଛି ନା।
କଣ କହିଲ? ଶୁଖୁଆ ଖାଇବ? ଶୁଖୁଆ ଖାଇବ? ଯା ଏଠୁ। ହଁ, ତମେ ଜାଣିନ ଯୋଉ ଲୋକମାନେ ଶୁଖୁଆ ଖାଆନ୍ତି, ଆଇଁଷ ଖାଆନ୍ତି, ଏଗୁଡ଼ା ସବୁ ମତେ ଦେଖିଲେ ତାଙ୍କୁ ହାଡ଼ ଚିରେ ବୋଲି। ହଁ, ଏ ଗୋଟେ କହିଲା କଣ ଶୁଖୁଆ ଖାଇବ? ଯାଅ ଏଠୁ ଯାଅ। ମୋ ଘରେ ଆଇଁଷ, ମୋ ଘରେ ପୁଣି ଆଇଁଷ, ମୋ ଘରେ ପୁଣି ଆଇଁଷ ତ ନୁହଁ, ଶୁଖୁଆ। କୁଲୁ, ରହ, ତୋତେ ଆଜି ପାନେ ଦଉଛି। ଆରେ କୁଲୁ, ତୁ କୁଆଡ଼େ ଗଲୁ? ତୁ ଆଇଲୁ ଇଆଡ଼େ ଆ। କୁଲୁ, ଏ କୁଲୁ, କବାଟ ଖୋଲିଲୁ। ଏ କୁଲୁ, କବାଟ ଖୋଲ। କୁଲୁ, ଏ କୁଲୁ, କବାଟ ଖୋଲିଲୁ। ଏ କୁଲୁ, କବାଟ ଖୋଲ। କୁଲୁ। ଭାଇ, ଆପଣ? ହଇଓ ବାବୁ, ଓ ବାବୁ, କଣ ଏଗୁଡ଼ା ସବୁ? ଭାଇ, କଣ ହେଇଛି କି? ନା ନାଇଁ ନାଇଁ ନାଇଁ, କି ଅଭଦ୍ରାମି ଏଇଟା? ଭାଇ, କଣ ହେଇଛି କୁହ। କଣ ହେଇଛି? କଣ ହେଇଛି ପୁଣି ପଚାରୁଛ କଣ ହେଇଛି? ତମେ ମୋ ଘରେ ଏଇ ଆଇଁଷ ଶୁଖୁଆ ଗୁଡା ଭାଜିକି ଖାଉଛ? ଭାଇ, ଆଜି କଣ କି ରବିବାରଟା ତ, ଭାବିଲି ଶୁଖୁଆ ଟିକେ ଭାଜିକି ଖାଇବି ଆଉ। ଭାଜିକି ଖାଇବ? ହଁ। ପୁଣି ଶୁଖୁଆ? କାହିଁ ତମେ ତଲଟା ଭାଜିକି ଖାଉନ? ଭାଇ, ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ? ଆଉ କେମିତି କହିବି, କେମିତି କହିବି କହିଲ? ହଁ, ତମେ ମୋ ଘରେ ପୁଣି ଆଇଁଷ ଭାଜିକି ଖାଉଛ। ଆଇଁଷ ତ ନୁହଁ, ଶୁଖୁଆ, ମାନେ ଆଇଁଷର ତଳୁଆ ଶୁଖୁଆଟାକୁ ତମେ ଭାଜିକି ଖାଉଛ ମୋରି ଘରେ। କାଇଁ କାଇଁ କାଇଁ, କଣଟା ହେଇଗଲା କି? କଣ ହେଲା ପୁଣି ପଚାରୁଛ କଣ ହେଲା? ଶୁଖୁଆ ଭାଜୁଛ ମୋରି ଘରେ, ମୋରି ଘରେ ଆଇଁଷ ଗୁଡା ପୁରଉଛ, ପୁଣି ମତେ ପଚାରୁଛ କଣ ହେଲା? କାଇଁ, କଣ ହେଇଗଲା କି ସେଠୁ? ଓହୋ, ପୁଣି ଜବାବ ଦଉଛି ଦେଖୁନା। ରରେ ପୋ, ଆଜି ତୋ କଥା ମୁଁ ବୁଝୁଛି। ମୁଁ ଯାଉଛି ଆମ ପଣ୍ଡିତ କୁଳଗୁରୁ ଗୋସାଇଙ୍କୁ ଫୋନ କରିବି, ଆସି ସିଏ ଆସିକି ତୋରି କଥା ବୁଝିବେ। ରହିଥା ଟିକେ, ରହିଥା, ଖାଲି ଅପେକ୍ଷା କର, ଦେଖ କଣ ହଉଛି ଖାଲି ଆଜି। ହଁ, ଯାଉନା ଯାଉନା, ଯାଅ। ହଁ, ତୁ ଖାଲି ଅପେକ୍ଷା କର, ଖାଲି ଅପେକ୍ଷା କର, ଏତେ ମାନେ ଟେନସନ ନେବାର ନାହିଁ। ତୁ ସିଏ ଆସନ୍ତୁ, ତାପରେ ତୋ କଥା ବୁଝାବ। ଖାଲି ମୋରି ଘରେ ଆଇଁଷ କରିକି ଖାଇବୁ ନା, ତୁ ଅପେକ୍ଷା କର, ସିଏ ଆସିକି ତୋ କଥା ବୁଝିବେ, ରହିଥା।
କୁଲୁ ଆଉ ସୁମଧୁର ବାବୁଙ୍କ ଝଗଡ଼ା ପରେ ସୁମଧୁର ବାବୁ ଘଣ୍ଟି ନନାଙ୍କୁ ଫୋନ୍ କରି କୁଲୁ ବିଷୟରେ ସବୁ କଥା କହିଲେ। ଏବେ ଘଣ୍ଟି ନନା କୁଲୁକୁ ଦେଖା କରିବାକୁ ଆସିଛନ୍ତି ସୁମଧୁର ବାବୁଙ୍କ ଘରକୁ।
ସୁମଧୁର ପୁତ୍ର ସୁମଧୁର, ମୁଁ ଆସିଗଲି।
ନନା, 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 ପ୍ରଣାମ ନନା, ପ୍ରଣାମ। ଆପଣ ଆସିଗଲେ ନନା।
ଆୟୁଷ୍ମାନ ଭବ ଘଣ୍ଟି ଟିଙ୍ଗ ଟିଙ୍ଗ।
ଆସନ୍ତୁ ନନା, ଆସନ୍ତୁ, ଆସନ୍ତୁ।
ହଉ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ନନା, ନନା ଟିକେ ରୁହନ୍ତୁ, ଏବେ ଘର ଭିତରକୁ ଆସନ୍ତୁନି ପ୍ଲିଜ।
Why?
ନନା, ସେ କଣ ହେଇଛି, ସେ ଟୋକା ଆମର ଶୁଖୁଆ ଭାଜିକି ପୁରା ଏକାଥରେ ପୁରା ବର୍ବାଦ କରିଦେଇଛି ଘରକୁ, ପୁରା ଅପବିତ୍ର କରିଦେଇଛି। ନନା, ପ୍ଲିଜ ଆସନ୍ତୁନି ଏବେ, ଟିକେ ଅପେକ୍ଷା କରନ୍ତୁ, ମୁଁ ଚେୟାରଟା ଖାଲି ନେଇଯାଉଛି।
ହଉ ହଉ ହଉ, ଯାଅ ଯାଅ ଯାଅ।
ହଁ, ଯାଅ। ଆସନ ଗ୍ରହଣ କରନ୍ତୁ।
ଆଉ ପୁଅ ସୁମଧୁରା, ସବୁ କୁଶଳ ତ? ଘଣ୍ଟି ଟିଙ୍ଗ ଟିଙ୍ଗ।
କଣ କହିବି ନନା, ସବୁ ତ ଆପଣଙ୍କୁ ମୁଁ ଫୋନରେ କହିସାରିଛି, ଏବେ ଆପଣ ହିଁ କିଛି କରନ୍ତୁ।
ଆଚ୍ଛା, ତାହେଲେ ଠିକ ଅଛି, କୁଲୁକୁ ଡାକ।
ନନା, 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 ଆପଣ ଡାକିବା ପୂର୍ବରୁ ମୁଁ ପଳେଇ ଆସିଲି। ପ୍ରଣାମ।
ଆରେ, ତମକୁ କୋଉଠି ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି, ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ନନା, ଘଣ୍ଟି ଟିଙ୍ଗ ଟିଙ୍ଗ।
ଆରେ, ଘଣ୍ଟି ଟିଙ୍ଗ ଟିଙ୍ଗ, ଏଇଟା ତ ମୁଁ କୁହେ, ତମେ କଣ ମୋର ନକଲ କରୁଛ?
ଓହୋ ନନା, କଣ ଚିହ୍ନି ପାରିଲେନି କି?
କାଇଁ, ନାଇଁ ତ।
ଓହୋ ନନା, ମତେ ଚିହ୍ନି ପାରିଲେନି କି? ମୁଁ କାଳୁଚରଣ ଶତପଥୀ ଉର୍ଫ କୁଲୁ, ଆପଣଙ୍କ ଆଶ୍ରମର ଫେଭରାଇଟ ଛାତ୍ର ମୁଁ।
ଆରେ, ତମେ କାଳୁ? ଆରେ ବାବା, ତମେ ଏଠି ରହିକି କୁଲୁ ହେଇଯାଇଛ, ମୁଁ ତମକୁ ଚିହ୍ନିବି କେମିତି କହିଲ? ହଁ, ଚିହ୍ନିଲି ଚିହ୍ନିଲି ଚିହ୍ନିଲି। ଆରେ ସୁମଧୁର, ଇଏ ହଉଛି ମୋର ପ୍ରିୟ ଛାତ୍ର କାଳୁ। 10 ବର୍ଷ ପରେ ଦେଖାହେଲା, ସେଥିପାଇଁ ମୁଁ ତାକୁ ଟିକେ ଚିହ୍ନି ପାରିଲିନି।
ଇଏ ଆପଣଙ୍କ ଛାତ୍ର?
ହଁ, ଇଏ ମୋ ଛାତ୍ର, ଆଉ ଇଏ ମୋଠୁ ଦୀକ୍ଷା ବି ନେଇଛି।
ଦୀକ୍ଷା ବି ନେଇଛି?
ହଁ।
ହେଲେ ଆଇଁଷ ଗୁଡା କେମିତି ଖାଉଛି?
କଣ? ଏଇଟା ହେଇପାରିବନି। କାଳୁ, ସୁମଧୁର ଯାହା କହୁଛି କଣ ସବୁ ଠିକ?
ଓହୋ ନନା, ନାଇଁ, ମୁଁ ଆଇଁଷ ଖାଇନି।
ଦେଖ।
ଏଠି କେଡ଼େ ମିଛଟା କିରେ! ନନା ସତ କହୁଛି, ଆଜି ସକାଳେ ଶୁଖୁଆ ଭାଜିକି ଖାଉଥିଲା, ଏଇନା ଆପଣ ଜାଗାରେ କହୁଛି ଶୁଖୁଆ ଖାଇନି ବୋଲି। ରେ ଭଗବାନ, ଧର୍ମ ସହିବେନି ରେ ତତେ।
ଆରେ କାଳୁ, ଇଏ ଏମିତି କଣ କହୁଛନ୍ତି?
ଆ ନନା, ମୁଁ ଆଇଁଷ ଖାଇନି। କଣ କହିଲୁ? କଣ କହିଲୁ? ତୁ ଆଇଁଷ ଖାଇନୁ? ନା। ଆଉ ଶୁଖୁଆ କିଏ ଖାଉଥିଲା? ମୁଁ। ଦେଖ ନନା, ଦେଖ, ମୁଁ କଣ କହୁଥିଲି, ଏ ଟୋକା ଶୁଖୁଆ ଖାଇଛି ଆଜି ସକାଳେ।
ଆରେ କାଳୁ, ଏ କଣ କଥା ମୁଁ ସବୁ ଶୁଣୁଛି? ତମେ ଶୁଖୁଆ ଖାଇଥିଲ?
ହଁ ନନା, ମୁଁ ଶୁଖୁଆ ଖାଇଥିଲି, ହେଲେ ମୁଁ ଆଇଁଷ ଖାଇନି।
ଆଉ?
ଓହୋ ପ୍ରଭୁ, ଏଠି କି ବାଲା ଚାଲିଛି କିରେ? ଶଳା ଗୋଟେ ଟୋକା ଶୁଖୁଆ ଖାଉଛି, କହୁଛି ମୁଁ ଆଇଁଷ ଖାଉନି। ଧନ୍ୟରେ ତତେ ବିଧାତା କହିବ। ଓହୋ ଭାଇ, ମୁଁ ସତ କହୁଛି, ମୁଁ ଜୀବନରେ କେବେ ବି ଆଇଁଷ ଖାଇନି। କିନ୍ତୁ ଶୁଖୁଆ ଖାଉ? ହଁ। ଓହୋ, ରୁହ ଟିକେ, ମୁଁ ତମକୁ ବୁଝାଉଛି। ନନା, ଟିକେ ଅପେକ୍ଷା କରନ୍ତୁ, ରୁହ, ମୁଁ ତମକୁ ଆଣିକି ନା ପ୍ରୁଫ୍ ସହିତ ଦେଖେଇବି ଖାଇନି ବୋଲି। ହେଲା ନନା, ଟିକେ ରୁହ।
ହଉ ହଉ, ଗଲ ଗଲ, ଦେଖିଆ ଦେଖିଆ କଣ ହଉଛି।
ନନା, ଭାଇ, ଦେଖନ୍ତୁ ଏଇଟା କ'ଣ?
ଶୁଖୁଆ, ଶୁଖୁଆ ଗୁଡ଼ା ଛାଡ଼େ। ଏ ଶୁଖୁଆ ଗୁଡ଼ା ମୋ ପାଖରୁ ଚାଲ ଚାଲ।
ଆଚ୍ଛା ନନା, ଆପଣଙ୍କର ମନେ ଅଛି ମତେ ଯେତେବେଳେ ଦୀକ୍ଷା ଦେଇଥିଲେ ଆପଣ ମତେ କ'ଣ କହିଥିଲେ?
କଣ?
ଆପଣ ଆପଣଙ୍କର ପାଦ ଛୁଆଁ ଯୋଉ ପବିତ୍ର ଜଳ, ସେଇଟା ମୋ ଉପରେ ଛିଞ୍ଚିକି କ'ଣ କହିଥିଲେ ମନେ ଅଛି କି? ଟିକେ ମନେ ପକାନ୍ତୁ ତ।
ଆରେ, ଏତେ ଦିନର କଥା ମୋର ମନେ ପଡୁନି, ଫିର ବି ଟିକେ ଟିକେ ମନେ ପଡୁଛି। ମୁଁ କହିଥିଲି ଯେ ତମେ ଜନ୍ମରୁ ସାଧାରଣ ଲୋକ ଥିଲ, ଆଉ ଏ ପବିତ୍ର ଜଳର ସ୍ପର୍ଶ ପାଇଁ ତମେ ହେଇଗଲ ଏବେ ପବିତ୍ର, ତମେ ଏବେ ହେଇଗଲ ଗୋଟେ ସାଧୁ। ମନେ ପଡିଲା, ମନେ ପଡିଲା, ଠିକ ଠିକ।
ଆଚ୍ଛା ନନା, ତାପରେ କହିଲେ ମୁଁ କ'ଣ ପଚାରିଥିଲି ଆପଣଙ୍କୁ?
ତାପରେ ତମେ ଜଳ ବିଷୟରେ ମତେ ପଚାରିଥିଲ।
ହଁ, ଠିକ କଥା ନନା। ତାପରର କାହାଣୀ ମୁଁ କହୁଛି, ଶୁଣନ୍ତୁ ଭାଇ, ଶୁଣନ୍ତୁ। ମୁଁ 10 ବର୍ଷ ତଳେ ନନାଙ୍କ ଆଶ୍ରମରେ ଥିଲି। ନନା ମୋତେ ଦୀକ୍ଷା ଦେଇଥିଲେ। ଦୀକ୍ଷା ଦେବା ଟାଇମରେ ମୋତେ ଏଇ ଜଳ ଆଣିଲେ, ଟିକେ ହାତରେ ପାପୁଲିରେ ନେଲେ, ମୋ ଉପରେ ଛିଞ୍ଚି ଦେଲେ। ଛିଞ୍ଚୁ ଛିଞ୍ଚୁ କହିଲେ, ବତ୍ସ, ତୁମେ ଜନ୍ମରୁ ଥିଲ ସାଧାରଣ ମଣିଷ, ଏବେ ତୁମେ ହେଇଯାଇଛ ପବିତ୍ର। ତାପରେ ମୋର ଟିକେ କ୍ୟୁରିଓସିଟି ବଢିଲା। ମୁଁ ପଚାରିଲି, ନନା, ଏଇଟା କ'ଣ? ନନା କହିଲେ, ଏଇଟା ହେଉଛି ପବିତ୍ର ଜଳ, ମୋ ପାଦ ଛୁଆଁ ଜଳ। ମୁଁ କହିଲି, ନନା, ଏଇ ପବିତ୍ର ଜଳରେ କ'ଣ ମୁଁ ପବିତ୍ର ହେଇଗଲି? ନନା ଟିକେ ହସିଲେ। ନନା କହିଲେ, ତମେ କ'ଣ, ଏ ପବିତ୍ର ଜଳରେ ଦୁନିଆରେ ଯେତେ ଜିନିଷ ଅଛି, ଯେତେ ବସ୍ତୁ, ଜୀବଜନ୍ତୁ ସମସ୍ତେ ପବିତ୍ର ହେଇଯିବେ। ଏଇଭଳିଆ ନନା କହିଥିଲେ। ନନା, ଠିକ କହିଲି ନା? ହଁ। ତାପରେ ମୁଁ ଆଶ୍ରମ ଛାଡ଼ିଦେଲି। ଆଶ୍ରମ ଛାଡ଼ି ସାରିଲା ପରେ ମୁଁ ଭାବିଲି, ଆରେ ହେ, ମୁଁ ତ ନନାଙ୍କଠୁ ଦୂରେଇ ଆସିଛି, ନନାଙ୍କର ପାଦଛୁଆଁ ଜଳ ମୋତେ ମିଳିବ କେମିତି? ତାପରେ ମୁଁ ଭାବିଲି, ମନ ନିର୍ମଳ ଗାଡ଼ିଆ ଗଙ୍ଗା। ନନାଙ୍କର ଗୋଟେ ଫଟୋ ମୋ ପାଖରେ ଥିଲା। ମୁଁ ତାକୁ କ'ଣ କରେ, ଡେଲି ପାଣିରେ ବୁଡ଼ାଏ, ସେଇ ଜଳକୁ ପବିତ୍ର ଜଳ କରିକି, ମାନେ ନନାଙ୍କ କୃପାରୁ, ନନାଙ୍କ ଆଶୀର୍ବାଦରୁ ସେ ଜଳ ବି ପବିତ୍ର ଜଳ ହେଇଯାଏ।
ର ର ର, ସେଇଠି ରହ, ରହ। ଏ ପାଣି ସହିତ ଶୁଖୁଆର କଣ କନେକ୍ସନ ମତେ କହ ଆଗ।
ହଁ, କନେକ୍ସନ କଣ?
ଆଉ ନନା କହୁଛି, ନନା କହୁଛି, ରୁହନ୍ତୁ। ଭାଇ ଦେଖ, ଭାଇ, ମତେ ଆଗ କୁହ ଏଇଟା କ'ଣ?
ଶୁଖୁଆ।
ଓହୋ, ଶୁଖୁଆ ଯେ, ମାନେ ଏଇଟା କ'ଣ, ମାନେ ଆଇଁଷ ନା ନିରାମିଷ?
ଆଇଁଷ।
ଆଇଁଷ ତ? ଦେଖ ଏବେ, ଇଏ ହେଲା ଆମିଷ ଶୁଖୁଆ ନନା, ଆମିଷ ଶୁଖୁଆ। ଏଇଟା ହେଲା ଆପଣଙ୍କ ପବିତ୍ର ଜଳ। ଆପଣ ମତେ କହିଥିଲେ ଏ ପବିତ୍ର ଜଳରେ ଦୁନିଆ ଯାକର ଜିନିଷ ପବିତ୍ର ହେଇଯିବ। ଦେଖନ୍ତୁ ମୁଁ କ'ଣ କରୁଛି। ହେ ଶୁଖୁଆ, ତୁ ଜନ୍ମରୁ ଥିଲୁ ଆଇଁଷ, ଏ ପବିତ୍ର ଜଳର ସ୍ପର୍ଶ ପାଇ ତୁ ଆଜିଠୁ ହେଇଗଲୁ ପବିତ୍ର ନିରାମିଷ, ନିରାମିଷ ଖାଦ୍ୟ।
ଭାଇ, ଦେଖିଲ ତ, ମୁଁ ଏଇଭଳିଆ ଭାବରେ ଯେତେ ଆଇଁଷ, ଶୁଖୁଆ, ମାଛ, ମାଂସ, ଚିକେନ, ଅଣ୍ଡା, ମଟନ ସବୁକୁ ମୁଁ ପୁରା ପବିତ୍ର କରିଦେଇକି ଖାଇଦିଏ।
ଓ ମାଇ ଲର୍ଡ, ଟିଂ ଟିଂ ଏମିତି କରୁଛ?
ହଁ ନନା, ଟିଂ ଟିଂ। ହେଇରେ କୁଲୁ, ତୁ ଶେଷକୁ ଏଇଆ କଲୁ।
ए टोनी, कशाला थांबलास रे? वाजव की.